ଓଡ଼ିଶାରେ ପ୍ରଥମ ଥର ପାଇଁ ଓଡ଼ିଆ ମାଧ୍ୟମରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏକ ଆପ୍ ଲଞ୍ଚ କରାଯାଇଛି। ଭୁବନେଶ୍ୱରରେ ଏହି ପାଠଶାଳା ଆପ୍କୁ ଲଞ୍ଚ କରାଯାଇଛି। ତେବେ ଷଷ୍ଠରୁ ଦଶମ ଶ୍ରେଣୀର ପିଲାମାନେ ଏହି ଆପ୍ ଜରିଆରେ ପାଠ ପଢ଼ିପାରିବେ। ଲଞ୍ଚ କାର୍ଯ୍ୟକ୍ରମରେ ପାଠଶାଳାର ପ୍ରତିଷ୍ଠାତା ଭାରତ ଭୂଷଣଙ୍କ ସମେତ ଅଲିଉଡର ଷ୍ଟାର ଭୂମିକା ଦାସ, ଅଭିଷେକ ଏବଂ ନଟିଆ ପରି ଜଣାଶୁଣା କଳାକାର ଯୋଗ ଦେଇଥିଲେ। ବିଶେଷ ଭାବରେ ଏହି ଅବସରରେ ଆପ୍ର ବ୍ୟବହାର ସମ୍ବନ୍ଧିତ ତଥ୍ୟ ମଧ୍ୟ ପ୍ରଦାନ କରାଯାଇଛି।
ଏଟା ହେଉଛି ଭିଜୁଆଲ ମିଡ଼ିୟମ୍ ମାଧ୍ୟମରେ ପିଲାଙ୍କୁ ପାଠ ପଢ଼ା ହେବ, ଯେମିତିକି ପିଲାମାନଙ୍କୁ ଏଣ୍ଟରଟେନମେଣ୍ଟ ମାଧ୍ୟମରେ ତାଙ୍କୁ ଲାଗିବନି। ସେଥିପାଇଁ ଆମେ ମାନେ ଆନିମେସନ୍, ଭିଏଫଏକ୍ସ, ସିଜିଆଇକି ୟୁଜ୍ କରି ଆକ୍ଚୁଆଲି ପୁରା କମ୍ପ୍ଲିଟ୍ କୋର୍ସଟି ଡିଜାଇନ୍ କରିଛୁ, ଯେଉଁଥିପାଇଁ କି ପିଲାମାନେ ଗ୍ରାଫିକ୍ସ ମାଧ୍ୟମରେ, ଆନିମେସନ୍ ମାଧ୍ୟମରେ ବହୁତ ଭଲ ଭାବରେ ବୁଝିପାରିବେ। ତା ସହିତ ନୋଟ୍ସ ପାଇପାରିବେ, ଏକ୍ଜାମ୍ ନୋଟ୍ସ ପାଇପାରିବେ, ଏକ୍ଜାମ୍ ଆପଣଙ୍କର ପ୍ରାକ୍ଟିସ୍ ଏକ୍ଜାମ୍ ଦେଇପାରିବେ। ଅନ୍ୟାନ୍ୟ ଆଉ ପ୍ରତି ୱିକ୍ରେ ଆମେ ଗୋଟେ ଅନଲାଇନ୍ କମ୍ପିଟିସନ୍ କରୁଛୁ, ୱିକଲି କମ୍ପିଟିସନ୍, ଯେଉଁଥିରେ ଭାଗ ନେଇପାରିବେ।
ଛୋଟବେଳୁ ଆମେ ସ୍କୁଲ ତ ଯାଉଛୁ, କଲେଜ ତ ଯାଉଛୁ, ବଟ୍ ବହୁତ ଟାଇମ୍ରେ ଏମିତି ହୁଏ, ବହୁତ ସିଚୁଏସନ୍ ଏମିତି ଆସେ କି ଆମେ ସ୍କୁଲ କଲେଜ ଯାଇପାରୁନୁ। କିଛିଟା ନ୍ୟାଚୁରାଲ୍ କାଲାମିଟି ଆସିଯାଏ, ବେଳେବେଳେ କିଛି ଗୋଟେ ଅବଷ୍ଟ୍ରକ୍ସନ୍ ଆସିଯାଏ, ଆମେ ଯାଇପାରୁନୁ, ଦେହ ଖରାପ ହେଇଯାଏ। ସେ ଟାଇମ୍ରେ କ'ଣ କରିବୁ? ତ ଏଇ ଯେଉଁ ଗୋଟେ ନୂଆ ଜିନିଷଟା ଆସିଛି, ପାଠଶାଳା ଆପ୍, ଏଇଥିରେ କ'ଣ ହେବ ନା ଆମେ କେଉଁଠି ବି ରହିକି ପାଠ ପଢ଼ିପାରିବା, କେମିତି ବି ରହିକି ପାଠ ପଢ଼ିପାରିବା। ଆଣ୍ଡ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ହେଲା, ଛୁଆମାନେ ପାଠ ପଢ଼ାରୁ ଠକି ପାରିବେନି।
ଫର୍ଷ୍ଟ ରହିଛି ଭିଜୁଆଲ୍ ମିଡ଼ିୟମ୍, ଡେଫିନେଟଲି ଯେଉଁଟା ଆମେ କ୍ଲାସ୍ରେ ଆଜିକାଲି ଆପଣମାନେ ସ୍ମାର୍ଟ ବୋର୍ଡ଼ରେ, ଆଗରୁ ଆମେ ହ୍ୱାଇଟ୍ ବୋର୍ଡ଼ରେ ପଢ଼ୁଥିଲେ, ଏବେ ସ୍ମାର୍ଟ ବୋର୍ଡ଼ରେ ପଢ଼ିଲେଣି। ତ ଭିଜୁଆଲ୍ ମିଡ଼ିୟମ୍ ଦ୍ୱାରା ସେମାନଙ୍କ ପାଇଁ ଇଜି ହେବ ଏନିୱେର୍, ଏନି ପ୍ଲେସ୍। ସେକେଣ୍ଡ ରହିଲା କି ସେମାନଙ୍କୁ ବୁକ୍ସ ନେବାର ଯେଉଁ ଓଜନ, ବୋହିକି ନେବାର ସ୍କୁଲକୁ, ଏତେ ସାରା ବହି, ଏତେ ସାରା ନୋଟ୍ସ, ସେଇଟା କରିବାକୁ ପଡ଼ିବନି। They will be having weekly exams. ତାଙ୍କର ଗୋଟେ ଟେଷ୍ଟ ରହିବ, ଯାହାଦ୍ୱାରା କି ସେମାନେ ନିଜକୁ ଦେଖିପାରିବେ କି ମୁଁ କେତେ ଭଲ କରୁଛି, and that will go directly to the parents, ତାକି ସେମାନେ ଜାଣିପାରିବେ କି ତାଙ୍କ ପିଲାମାନେ କେତେ ଆଗେ ଆଗଉଛନ୍ତି, କେତେ ଭଲ ପଢ଼ୁଛନ୍ତି ଏବଂ କ'ଣ କ'ଣ କମିଆ ରହିଯାଇଛି ସେ ଭିତରେ।